ବର୍ତ୍ତମାନ ସମୟରେ ପୁଣି ଥରେ ଯାତ୍ରା ଜଗତରୁ ଆସିଲା ବହୁତ ବଡ଼ ଦୁଃଖଦ ଖବର। ଆପଣମାନଙ୍କର ପ୍ରିୟ ଅଭିନେତା, ଆପଣମାନଙ୍କର ପ୍ରିୟ ଯାତ୍ରା ହିରୋ ଆଉ ଏଇ ଦୁନିଆରେ ନାହାନ୍ତି। ଯାତ୍ରା ମଞ୍ଚରେ ଅଭିନୟ କରୁ କରୁ ହଠାତ୍ ଟଳି ପଡ଼ିଲେ ଏବଂ ଯେତେବେଳେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା ଏବଂ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଗଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କହିଛନ୍ତି ଯେ ସେଇ ଯାତ୍ରା ମଞ୍ଚରେ ତାଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ଦର୍ଶକ ବନ୍ଧୁ, ଆଉ ଆପଣମାନେ ଦେଖିବାକୁ ପାଇବେନି ଆପଣଙ୍କର ପ୍ରିୟ ହିରୋଙ୍କ ଆକ୍ଟିଂ। ଯାତ୍ରା କଳାକାରମାନେ ଭରପୁର ହୋଇ ଅଛନ୍ତି। ଦର୍ଶକ ବନ୍ଧୁ, ଆମର ଦେଶ ହେଉଛି ଏକ କଳାକାର ଦେଶ। ଆମ ଦେଶରେ କଳାକାରମାନେ ଭରପୁର ହୋଇ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ହଠାତ୍ ଏକ କଳାକାରଙ୍କ ମୃତ୍ୟୁ ସବୁଠି ଦୁଃଖର ଲହରୀ ଖେଳିଯାଇଛି। ହେଲେ ଆଜିର ଘଟଣାକୁ କେହି ସହଜରେ ଭୁଲି ପାରିବେ ନାହିଁ। ଯାତ୍ରା ଅଭିନେତାମାନଙ୍କ ଯାତ୍ରା ମଞ୍ଚରେ ପ୍ରାଣତ୍ୟାଗ କରିଛନ୍ତି, ତାହା ପୁଣି ନିଜର ଦର୍ଶକମାନଙ୍କ ଆଗରେ। ହଜାର ହଜାରଙ୍କ ପ୍ରିୟ ଦର୍ଶକମାନଙ୍କ ସାମ୍ନାରେ ଏମିତି ଏକ ଘଟଣା ଘଟିଯାଇଛି। ଆପଣମାନଙ୍କ ପ୍ରିୟ ଅପେରା ଅଭିନେତା ଏଇ ଦୁନିଆରେ ଆଉ ନାହାନ୍ତି। ଯେତେବେଳେ ସେ ଯାତ୍ରା ମଞ୍ଚରେ ଅଭିନୟ କରୁଥିଲେ, ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଯାତ୍ରା ମଞ୍ଚରେ ଅଭିନୟ କରୁ କରୁ ଟଳି ପଡ଼ିଲେ। ଆଉ ଏହା ପରବର୍ତ୍ତୀ ସମୟରେ ଖବର ଆସିଲା ଏ ଦୁନିଆରେ ନାହାନ୍ତି ଆପଣମାନଙ୍କର ପ୍ରିୟ ଯାତ୍ରା ହିରୋ।